କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ କରୁଛି। ତେବେ ଭଦ୍ରକ ଜିଲ୍ଲାରେ ଥିବା ଅନେକ ପ୍ରସିଦ୍ଧ ଶୈବ ପୀଠ ମଧ୍ୟରୁ ଆଖଣ୍ଡଳମଣିଙ୍କ ଆରଡ଼ି ପୀଠ ପରେ ଏହା ଦ୍ୱିତୀୟ ବୃହତ୍ ଶୈବ ପୀଠ, ଯାହାକି ଅତି ଆକର୍ଷଣୀୟ। ତ ଦର୍ଶକ ବନ୍ଧୁ, ଏ ଶୈବ ପୀଠ ପଛରେ ରହିଛି ଅନେକ ରହସ୍ୟମୟ କାହାଣୀ, ଯେଉଁ କାହାଣୀ ଆପଣଙ୍କୁ ଚକିତ, ଆଚମ୍ବିତ, ଆଶ୍ଚର୍ଯ୍ୟ କରିପାରେ। କାରଣ ଏହି ଶୈବ ପୀଠକୁ ଅନେକ ବର୍ଷ ପୂର୍ବେ ଲୋକମାନେ ଦାଣ୍ଡି ନାମରେ ଜାଣୁଥିଲେ। ତେବେ ଦାଣ୍ଡି ଜଳେଶ୍ୱରପୁରରେ କେମିତି ନାମିତ ହେଲା, ତା ପଛରେ ରହିଛି ଅନେକ କିଛି କିମ୍ବଦନ୍ତୀ, ଲୋକକଥା, ଅନେକ କିଛି କାହାଣୀ। ତେବେ ସେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ମୁଁ ନିଶ୍ଚୟ କହିବି ଆପଣମାନଙ୍କୁ, କିନ୍ତୁ ତା ପୂର୍ବରୁ ପ୍ରତିବର୍ଷ ଭଳି ଦେବଦେବ ମହାଦେବଙ୍କର ଏ ମହାପର୍ବରେ, ମହାଶିବରାତ୍ରିରେ ଜାଗର ଉପଲକ୍ଷେ ଏ 108 କଳସ ଯାତ୍ରାର, କଳସ ଶୋଭାଯାତ୍ରାର ଆନନ୍ଦ ନେବା ପାଇଁ ଆପଣମାନଙ୍କୁ ପୁନଃ ନିବେଦନ। ॐ त्र्यम्बकं यजामहे सुगन्धिं पुष्टिवर्धनम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ହରି ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦର୍ଶକ ବନ୍ଧୁ, ଅପୂର୍ବ ମହାଶିବରାତ୍ରି ଆଜିର ଏ ମହୋତ୍ସବରେ ଦେବଦେବ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରୁ, ଅର୍ଥାତ୍ ବାବା ଜଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରୁ ସକାଳ 10 ଘଟିକା ସମୟରେ ବାବାଙ୍କର କଳସ ଶୋଭାଯାତ୍ରା ଆରମ୍ଭ ହୋଇ ମନ୍ଦିର ଓ କୀର୍ତ୍ତନ ଗାଦି ପରିକ୍ରମା କରିବା ପରେ ଗୌଡ଼ଣୀ ପୋଖରୀ ନଦୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ଦର୍ଶକ ବନ୍ଧୁ, ବାବା ଜଳେଶ୍ୱରଙ୍କର କଳସ ଶୋଭାଯାତ୍ରା 108 କଳସ ନେଇ ବର୍ତ୍ତମାନ ଆଗେଇ ଚାଲିଛି ତାଙ୍କ ନିଜ ପୁର ଅର୍ଥାତ୍ ଜଳେଶ୍ୱରପୁର ଗ୍ରାମରେ। ତେବେ ଦର୍ଶକ ବନ୍ଧୁ, ଏ ସୁନ୍ଦର ଆଉ ଆକର୍ଷିତ ଶୋଭାଯାତ୍ରାକୁ ଦେଖିବା ମାତ୍ରକେ ମନ ମୁଗ୍ଧ ହୋଇଯାଏ, ଆତ୍ମତୃପ୍ତ ହୋଇଯାଏ ଆଉ ଅନେକ ଶିବଭକ୍ତଙ୍କ ମନରେ ଖେଳିଯାଏ ଆନନ୍ଦର ଲହରୀ। ତେବେ ଆପଣ ଯଦି ଶିବ ଭକ୍ତ, ତ କମେଣ୍ଟ ସେକ୍ସନରେ ହର ହର ମହାଦେବ, ଓମ୍ ନମଃ ଶିବାୟ, ଜୟ ଶିବ ଶମ୍ଭୁ ଏମିତି କିଛି ଲେଖି ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆଉ ଆପଣ ଜାଣିପାରିବେ ଏ ରହସ୍ୟମୟ ଶୈବପୀଠ ପଛରେ ଥିବା କାହାଣୀ, କିମ୍ବଦନ୍ତୀ ଆଉ ଲୋକକଥା ବିଷୟରେ। ତେବେ ଦର୍ଶକ ବନ୍ଧୁ, ଦାଣ୍ଡିରୁ ଜଳେଶ୍ୱରପୁର ଏ ରହସ୍ୟମୟ କାହାଣୀ ଆମେ ନିଶ୍ଚୟ ଜାଣିବା, କିନ୍ତୁ ବର୍ତ୍ତମାନ ଶୋଭାଯାତ୍ରାର ଆନନ୍ଦ ନେବା। ଯାତ୍ରା କରିବା ସମୟରେ ଅନେକ ଶିବ ଭକ୍ତ କଳସ ଶୋଭାଯାତ୍ରୀମାନଙ୍କୁ ପଣା ପିଇବାକୁ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖେ, ଆମ ଜଳେଶ୍ୱରପୁର ଏକ ବହୁତ ବଡ଼ ଗାଁ, ଯେଉଁଠି ବର୍ତ୍ତମାନ ସୁଦ୍ଧା 1.5 କିଲୋମିଟର ଚାଲି ସାରିବା ପରେ ପଣା ପିଇବାର ସୁଯୋଗ ମିଳିଛି। ତ ଆମେ ବି ଟିକେ ପଣା ପିଇବା ଏବଂ ତାପରେ ଯାତ୍ରାକୁ ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଏଇଠି ପଜ୍ କରି କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚୟ ଜଣାନ୍ତୁ ଯେ ଆପଣ ପଣା ପିଅନ୍ତି ନା ଜାଗର ଉପବାସ, ନିର୍ଜଳ ଉପବାସ କରନ୍ତି।
ତେବେ ଦର୍ଶକ ବନ୍ଧୁ, ଶେଷରେ ଆମେ ଆମ ଗାଁର ଅର୍ଥାତ୍ ଜଳେଶ୍ୱରପୁର ଗାଁର ପରିକ୍ରମା ଶେଷ କରି ବର୍ତ୍ତମାନ ଆମେ ପହଞ୍ଚିଲୁ ଆମ ବଜାର ଉପରେ ଏବଂ ଆଗକୁ ଆହୁରି ଆମକୁ ଅନେକ ରାସ୍ତା ଅତିକ୍ରମ କରିବାକୁ ହେବ। ବର୍ତ୍ତମାନ ଆମେ ଆଉ ଏକ ଗାଁ ବାଟ ଦେଇ ଯିବୁ, ଯାହାର ନାଁ ହେଉଛି ବଳଭଦ୍ର ପ୍ରସାଦ ଏବଂ ତାପରେ ଆମକୁ ଆହୁରି ଅନେକ ବାଟ ଚାଲିବାକୁ ହେବ, ପଦଯାତ୍ରାକୁ ଆଗକୁ ବଢ଼େଇବାକୁ ହେବ, ଶୋଭାଯାତ୍ରାକୁ ଆଗକୁ ବଢ଼େଇବାକୁ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମ ବଜାର ଅତିକ୍ରମ କରି ବଳଭଦ୍ର ପ୍ରସାଦ ଗାଁ ଅଭିମୁଖେ ଆଗେଇ ଚାଲିଛୁ ଏବଂ ପରେ ପରେ ବଳଭଦ୍ର ପ୍ରସାଦ ଗ୍ରାମ ପରିକ୍ରମା ସାରି ଆମେ ବର୍ତ୍ତମାନ ଆଗେଇ ଚାଲିଛୁ ଗୌଡ଼ଣୀ ପୋଖରୀ ଗାଁ ଅଭିମୁଖେ ଏବଂ ସେଠାରେ ପହଞ୍ଚି ତାଙ୍କ ଗାଁର ପରିକ୍ରମା ଶେଷ କରି ନଦୀରୁ ପାଣି ଉଠେଇବୁ। ତେବେ ଦର୍ଶକ ବନ୍ଧୁ, ଏହି ନଦୀ ତଟରେ ପହଞ୍ଚିବା ପରେ କଳସ ପୂଜା ବିଧି ଶେଷ କରି ଆମେ ବର୍ତ୍ତମାନ ଫେରୁଛୁ ମନ୍ଦିର ଅଭିମୁଖେ। ତେବେ ଅନେକ ବାଟ ଚାଲିବା ପରେ ଆମ କଳସ ଶୋଭାଯାତ୍ରୀମାନଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଆଉ ଜଣେ ଶିବ ଭକ୍ତ ବ୍ୟବସ୍ଥା କରିଛନ୍ତି କିଛି ପାଣି ଆଉ ପଣାର। ତେବେ କଳସ ପାଣି ନେଇ ଶେଷରେ ଆମେ ପହଞ୍ଚିଗଲୁ ବାବା ଜଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଏବଂ ଯଥାବିଧି ପୂଜା ଅର୍ଚ୍ଚନା ଶେଷ କରିବା ପରେ ବାବା ଜଳେଶ୍ୱରଙ୍କ ଗର୍ଭଗୃହରେ ଜଳ ଅର୍ପଣ କରି ବର୍ତ୍ତମାନ ଶ୍ରାବଣୀ ଲିଙ୍ଗ ଉପରେ ସମ୍ପୂର୍ଣ୍ଣ ଜଳ ଅର୍ପଣ ଚାଲିଛି। ଦର୍ଶକ ବନ୍ଧୁ, ଆଜିର ଏ ମହାପର୍ବରେ ଦେବଦେବ ମହାଦେବଙ୍କର ଆଜି ଏ ମହୋତ୍ସବରେ ବାବା ଜଳେଶ୍ୱରଙ୍କର ବଡ଼ ଜଳ ନୀତିକାନ୍ତି ପୂଜା ଅର୍ଚ୍ଚନା ପରେ ବାବାଙ୍କୁ ବଡ଼ସିଂହାର ବେଶରେ ସଜେଇ ଦିଆଯାଇଥିଲା ଏବଂ ଅନେକ ଦୂରରୁ ଧାଇଁ ଆସିଥିବା ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କ ପାଖରେ ଭୋଗ ଲଗେଇଥିଲେ ଏବଂ ମାନସିକ କରି ନିଜ ନିଜର ଦୁଃଖ ଜଣାଇଥିଲେ, ବାବାଙ୍କ ଉଦ୍ଦେଶ୍ୟରେ ଦୀପ ଜାଳିଥିଲେ। ତେବେ ବାବା ଜଳେଶ୍ୱରଙ୍କ ନିକଟରେ ମୋର ମଧ୍ୟ କେବଳ ଏତିକି କାମନା, ଏ ଭିଡ଼ିଓକୁ ଦେଖୁଥିବା ସମସ୍ତ ଦର୍ଶକଙ୍କ ମନସ୍କାମନା ପୂରଣ ହେଉ। ହେ ଭୋଳାନାଥ, ହେ ମହେଶ୍ୱର, ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ମୋର ହୃଦୟରୁ ପ୍ରଣାମ ସ୍ୱୀକାର କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ପୂଜାବିଧି, ମନ୍ତ୍ରପାଠ, ଜପତପ ସରିବା ପରେ ବିଶ୍ୱର ମଙ୍ଗଳ କାମନା ଉଦ୍ଦେଶ୍ୟରେ ଯଜ୍ଞ ଆହୁତି ଦେବା ଆରମ୍ଭ କରାଯାଇଥିଲା। ପରେ ପରେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରି ରହିଥିଲେ ସେ ମହାପର୍ବର, ମହାରାତ୍ରିର, ମହା ଆନନ୍ଦର, ମହା ଆକର୍ଷଣର ଦୃଶ୍ୟ ଦେଖିବା ପାଇଁ। ହଁ ଆଜ୍ଞା, ମହାଦୀପ ପ୍ରଜ୍ୱଳନର ସେ ଅପୂର୍ବ ଦୃଶ୍ୟକୁ ମୁଁ ମଧ୍ୟ ଅପେକ୍ଷା କରିଛି, ଆପଣ ମଧ୍ୟ ଅପେକ୍ଷା କରନ୍ତୁ। ଏଇଠି ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଆପଣମାନଙ୍କୁ ମୁଁ କହିବି ବାବା ଜଳେଶ୍ୱରଙ୍କର ମହିମା, ଆଉ ଆପଣମାନେ ଦେଖିବେ ବାବା ଜଳେଶ୍ୱରଙ୍କର ମହାଦୀପ ପ୍ରଜ୍ୱଳନର ଦିବ୍ୟ ଦର୍ଶନ। ଶେଷରେ ପୁଣି ଥରେ ନମସ୍କାର, ହର ହର ମହାଦେବ, ଓମ୍ ନମଃ ଶିବାୟ। Thanks for watching.